ଉଦୁଉଦିଆ ଖରାରେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା, ନବୀନ ନିବାସ ସମ୍ମୁଖରେ ପାଖାପାଖି 40ରୁ 50 ଜଣ ଛାତ୍ରଛାତ୍ରୀ, ସେମାନେ ପାଠ ପଢ଼ିଲା ପରେ ସେମାନଙ୍କ ପାଇଁ କୌଣସି ପୋଷ୍ଟ ବାହାରିନି ଏବଂ ଏ ଅଭିଯୋଗ ନେଇକି ନବୀନ ନିବାସ ସମ୍ମୁଖରେ ଆପଣ ଦେଖିବେ ଉଦୁଉଦିଆ ଖରାରେ ସେମାନେ ଧାରଣାରେ ବସିଛନ୍ତି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଧାରଣାରେ ବସିବାର ପ୍ରକ୍ରିୟା ଯଦି ଦେଖିବେ, ସମସ୍ତେ ଆଣ୍ଠେଇକି ବସିଛନ୍ତି ଯେ ଆମେ ଏ କୋର୍ସ କରିକିରି ଭୁଲ କରିଦେଇଛୁ, ଯେଉଁ କୋର୍ସ କରିକି ମଧ୍ୟ ଆମ ପାଇଁ କୌଣସି ପୋଷ୍ଟ ବାହାରୁ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ସହଯୋଗୀ ଚିନ୍ମୟ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛନ୍ତି। ସମସ୍ତେ ଏଠି ଧାରଣାରେ ବସିଛନ୍ତି। ନବୀନ ନିବାସ ସମ୍ମୁଖର ଇଏ ହେଉଛି ଦୃଶ୍ୟ ଯେ ବାସ୍ତବରେ ବହୁ ସଂଖ୍ୟକ ପିଲାମାନେ ଡିପ୍ଲୋମା ଇନ୍ ଆଗ୍ରୋ ଟେକ୍ନୋଲୋଜିରେ ସେମାନେ କୋର୍ସ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପୋଷ୍ଟ ବାହାରି ନାହିଁ, ଯେଉଁଥିପାଇଁ ସେମାନେ ଏଭଳି ଖରାରେ ଧାରଣାରେ ବସିଛନ୍ତି। ଇଏ ହେଉଛି ନବୀନ ନିବାସ ସମ୍ମୁଖର ଦୃଶ୍ୟ, ନବୀନ ନିବାସ ବାହାରର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଭାବେ ଦେଖାଉଛୁ। ସିଧାସଳଖ ଆମେ ଆଲୋଚନା କରିବା ଯେ ବାସ୍ତବରେ ଅସୁବିଧା କ'ଣ, ଆପଣଙ୍କର ଅସୁବିଧା ଆକ୍ଚୁଆଲି କ'ଣ, ମାନେ ଆପଣ କେଉଁ କୋର୍ସ କରିଛନ୍ତି ଏବଂ କାହିଁକି ଆପଣ ଏଠିକି ଆସିବା ପାଇଁ ପଡ଼ିଲା, ଏମିତି ଆଣ୍ଠେଇକି ବସିବା ପାଇଁ ପଡ଼ିଲା?
ପ୍ରଥମତଃ ଆଣ୍ଠେଇଛୁ କ'ଣ ପାଇଁ ନା, ଯେତେ ଯାହା ଚେଷ୍ଟା କରିସାରିଲା ପରେ ନବୀନ ବାବୁ କିଛି ଶୁଣିଲେନି, ବାଧ୍ୟ ହେଇକି ଗୁହାରି କରୁଛୁ, ମାନେ ଭିକ୍ଷା ମାଗୁଛୁ। ପାଠ ପଢ଼ିଛୁ, ଭିକ୍ଷା ମାଗିଛୁ ଆଉ ଆସିଛୁ ଏଠିକି। ଏଥିକାର କାରଣ ଆମକୁ ଆମେ ଓୟୁଏଟି ଡିପ୍ଲୋମା ପଢ଼ିଛୁ, ବାକି ଡିପ୍ଲୋମା ପରେ କୌଣସି ପ୍ରକାର ଚାକିରି ନାହିଁ। ଯେଉଁ ଚାକିରି ବି ଅଛି ଏଗ୍ରିକଲଚର ରିଲେଟେଡ୍, ତାକୁ ଗଭର୍ଣ୍ଣମେଣ୍ଟର କ୍ୱାଲିଫିକେସନ୍ କ'ଣ ରଖିଛନ୍ତି? +2। +2ର କ୍ୱାଲିଫିକେସନ୍ ରଖିଛନ୍ତି। ଆଉ ସିଲାବସ୍ କ'ଣ ରଖିଛନ୍ତି ଦେଖନ୍ତୁ। ଏଗ୍ରିକଲଚରର ଜବ୍ ସିଲାବସ୍ ଅଛି ଇତିହାସ, ମୋଗଲ କ'ଣ କରୁଛନ୍ତି, ମୋଗଲଙ୍କର ସାମ୍ରାଜ୍ୟ କୋଉଠି, ବାବରଙ୍କ ବାପା କିଏ, ଏଗୁଡ଼ା ହେଉଛି ତାର ସିଲାବସ୍। ଏଗ୍ରିକଲଚର ଜବ୍ କରିବେ, ତାର ସିଲାବସ୍ ପକେଇବେ ଏଇଟା। ଆଉ ତାପରେ ଆଉ ଗୋଟେ ବିଚିତ୍ର କଥା ଶୁଣନ୍ତୁ, ଯେଉଁ +2 ପିଲାଙ୍କୁ ସେମାନେ ନେବେ, ତାକୁ 2 ବର୍ଷ ଟ୍ରେନିଂ ଦେବେ। କେଉଁ ଟ୍ରେନିଂ? କାରଣ ସେମାନେ ଏଗ୍ରିକଲଚର କିଛି ଜାଣିନାହାନ୍ତି, 2 ବର୍ଷ ଟ୍ରେନିଂ ଦେବେ। କିନ୍ତୁ ଆମେ ଅଲରେଡ଼ି ୱେଲ୍ ଟ୍ରେଣ୍ଡ, 2 ବର୍ଷ କୋର୍ସ କରିଛୁ, ଓୟୁଏଟି ଅଣ୍ଡରରୁ ପଢ଼ିଛୁ, ହେଲେ ବି ଆମ ପାଇଁ କୌଣସି ଚାକିରି ନାହିଁ। ଆମକୁ କମ୍ପିଟିସନ୍ ହିଁ କରିବାକୁ ଫିଲ୍ଡ ହିଁ ଦେଉନାହାନ୍ତି, ଆମେ କମ୍ପିଟିସନ୍ କରିବୁ କେଉଁଠୁ?
+2 ପରେ ଡିପ୍ଲୋମା?
+2 ସାଇନ୍ସ ପରେ ଡିପ୍ଲୋମା କରିଛୁ। ଆମେ ଏକ୍ଜାମରେ ମାନେ ଓୟୁଏଟିରେ ଆପ୍ଲାଏ କରିଥିଲୁ, ଆପ୍ଲାଏରେ କାଉନସିଲିଂ ହେଲା, କାଉନସିଲିଂ ହେଲା ପରେ ସମସ୍ତେ ସିଲେକ୍ସନ୍ ହେଇଛୁ।
ଆପଣମାନେ ସମସ୍ତେ ମଧ୍ୟ ପାସ୍ ଆଉଟ୍ ହେଇଗଲେ?
ସମସ୍ତେ ପାସ୍ ଆଉଟ୍ ହେଇସାରିଲୁଣି। କିଏ କିଏ 2012ରୁ ପାସ୍ ଆଉଟ୍ ହେଇଛନ୍ତି, ମୁଁ 2018ରୁ ପାସ୍ ଆଉଟ୍ ହେଇଛି, କିଏ 17ରୁ, କିଏ 19ରୁ, ସମସ୍ତେ ବେକାର।
ସବୁ ପାସ୍ ଆଉଟ୍ ହେଇକିରି କୌଣସି ଜବ୍ ବାହାରେ?
କୌଣସି ପ୍ରକାର ଜବ୍ କରିବୁ କେମିତି? ଆମ ପାଇଁ ଫିଲ୍ଡ ଥିଲେ ତ ଆମେ ଜବ୍ କରିବୁ, ଆମ ପାଖରେ ତ କିଛି ଜବ୍ ହିଁ ନାହିଁ। ପାଞ୍ଚଟା ଆମେ ଯଦି କୁହନ୍ତି, ଆପଣ ଯଦି କହିବେ କି ନା ମାତ୍ର ପାଞ୍ଚଟା ଜବ୍ ବାହାରିଛି, ପାଞ୍ଚଟା ଜବ୍ ବାହାରିବି ଆମ ପାଇଁ ବାହାରିନି, ଗୋଟେ ସିଙ୍ଗିଲ୍ ଜବ୍ ବାହାରିନି। କିନ୍ତୁ ନବୀନ ସରକାରଙ୍କ ପାଖରେ କାଳିଆ ଯୋଜନା ପାଇଁ ପଇସା ଅଛି, ବଳିଆ ଯୋଜନା ପାଇଁ ପଇସା ଅଛି, ତାପରେ ଦେଖନ୍ତୁ ଅଖା ନା ବ୍ୟାଗ୍ ବାଣ୍ଟିବାକୁ ସେଥିପାଇଁ ପଇସା ଅଛି, କିନ୍ତୁ ଆମ ପାଇଁ ଜବ୍ ଦେବା ପାଇଁ ତାଙ୍କ ପାଇଁ ପଇସା ନାହିଁ। 1200 ନା 1300 କୋଟି ଖର୍ଚ୍ଚ ହେଲା ବ୍ୟାଗ୍ ବାଣ୍ଟିବାକୁ, କିନ୍ତୁ ଆମ ପାଇଁ କୌଣସି ପ୍ରକାର ଚାକିରି ନାହିଁ। କ'ଣ ପାଇଁ ଆମେ କରିବୁ କ'ଣ? ନୂଆ କରୁଛନ୍ତି, କହୁଛନ୍ତି ଛାତ୍ରଙ୍କର ବିକାଶ। ଏଠି ଯଦି ଛାତ୍ରଙ୍କ ବିକାଶ, ଏଇ ସବୁ ଆସିକି 100 200 ଛାତ୍ର, କିଏ ବରଗଡ଼ରୁ ଆସିଛି, କିଏ ନୂଆପଡ଼ାରୁ ଆସିଛି, କିଏ ଅଲଗା ଜିଲ୍ଲାରୁ ଆସିଛି, ତ ଆସିକି ଯୋଉ ଦେଶର ବିକାଶ ନୂଆ ଓଟା କ'ଣ ଏଇଟା?
ଆଚ୍ଛା, ତାହେଲେ ଆପଣମାନେ ଆଗରୁ ଜଣେଇଥିଲେ କାହାକୁ ଏ ବାବଦରେ? ଆପଣଙ୍କର ବିଭାଗୀୟ ଓୟୁଏଟି କର୍ତ୍ତୃପକ୍ଷ ହୁଅନ୍ତୁ, ଓଡ଼ିଶା ସରକାରଙ୍କ ସହିତ କୌଣସି ବିଭାଗ ସହିତ ଆଲୋଚନା?
ଆଗରୁ ଆମେ ଫାଷ୍ଟ ଯେତେବେଳେ ଆସିଲୁ, ଆମକୁ କହିଲେ କୃଷି ଭବନକୁ ଯା। କୃଷି ଭବନ ଗଲା ବେଳକୁ ସେଠି କୃଷି ଭବନ ବାଲା କହୁଛନ୍ତି କି ସିଏମ୍ ପାଖକୁ ଯା। ସିଏମ୍ ପାଖକୁ ଆସିଲା ବେଳକୁ ସିଏ କହୁଛନ୍ତି କି ଓୟୁଏଟି ଅଫିସ ଯା। ଓୟୁଏଟି ଅଫିସ ଗଲା ବେଳକୁ ସିଏ କହୁଛନ୍ତି କି କୃଷି ଭବନ ଯା। ଆମେ କିଛି ଜାଣିନୁ, ଆମେ ଆସିଛୁ ରାସ୍ତା ଉପରକୁ, ଆମକୁ ଯିଏ ଯାହା କହିବ ସେୟା କୁହ। ଆମେ ବାସ୍ ଆସିଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ। ମୁଖ୍ୟମନ୍ତ୍ରୀ ପରେ ଆମର ଭିକେ ପାଣ୍ଡିଆନ ଦୁବାଇରେ ଯାଇକି କହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଚାହିଁବ ଦେଖା କରିପାରିବ। ଆମେ ଆସିଛୁ ଷ୍ଟୁଡେଣ୍ଟ, ଦେଖା କରିପାରିବୁ କି ନାହିଁ?
ଆପଣଙ୍କୁ ଦେଖା କରେଇ ଦିଆଗଲା?
ନାଇଁ, ଆମକୁ ଦେଖା କରି ଦିଆହେଲାନି। ତାମାନେ ସେଟା ସେ ମିଛ କହୁଥିଲେ, ଆମେ ଦେଖା କରିବାର ନାହିଁ।
ନିଶ୍ଚିତ ଭାବରେ ଆମେ ଆଉ କିଛି ଛାତ୍ରଙ୍କ ସହିତ ଆଲୋଚନା କରିବା ଯେ ବିଶେଷ ଭାବରେ ଏ ଖରାରେ ଆଣ୍ଠେଇକିରି ଏମିତି ଠିଆ ହେବା, ଜଣେ ଛାତ୍ର ହିସାବରେ ଆପଣ ପାଠ ପଢ଼ିଛନ୍ତି, ଆପଣଙ୍କର ହକ୍ ଅଛି ଜବ୍ ପାଇଁ, କିନ୍ତୁ ଇଏ ନ ହେବା ଦ୍ୱାରା ଏଭଳିଆ ଟେମ୍ପରେଚରରେ ଆପଣମାନେ ଆସି ଏଠି ଖରାରେ ଆଣ୍ଠେଇକି ବସୁଛନ୍ତି।
ଆଜ୍ଞା, ଆଉ ଯଦି ଯେତେବେଳେ ଗୋଟେ ଛାତ୍ର ନିରାଶୟ ହେଇ ସବୁ ତାର ଚେଷ୍ଟା ପ୍ରୟାସ କରିସାରିଲା ପରେ ଯଦି ସେ ତାର ହକ୍ ପାଇଁ ଆସି କାହାକୁ ଦେଖା କରେ, ଯଦି ସେତେବେଳେ ତାକୁ ବାଡ଼େଇକି ହଟେଇ ଦେବା ପାଇଁ ଚେଷ୍ଟା କରନ୍ତି କିମ୍ବା ତୁମେ ଆସିପାରିବନି, ସେତେବେଳେ ଆଉ କ'ଣ ସେ ଛାତ୍ର କରିପାରିବ? ଆଣ୍ଠେଇକିରି ଅନୁରୋଧ ବି କରିବାକୁ ପଡ଼ୁଛି ଆମକୁ। ଫାଷ୍ଟ ଯେତେବେଳେ ଆମେ କହିଲୁ, ଆଉ ଏଇଟା ପ୍ରଥମ ଥର ନୁହେଁ, ଏଇଟା ଆମକୁ ବହୁତ ଥର ହେଇଗଲାଣି। ଯେମିତିକି ଆପଣ ଦେଖନ୍ତୁ, ଆମକୁ ଫାଷ୍ଟ ଷ୍ଟ୍ରାଇକ୍ କରେଇଲେ। ଷ୍ଟ୍ରାଇକ୍ କରିସାରିଲା ପରେ ଆମେ ଫାଷ୍ଟ ଯାଇକି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ଦେଖା କରେଇଲୁ, ଅରବିନ୍ଦ ସାର୍।
ସେ କହିଲେ କି ଆମେ ଚିଫ୍ ସେକ୍ରେଟାରୀଙ୍କୁ ଲେଟର କରୁଛୁ ବାର ବାର, ତାପରେ ଚିଫ୍ ସେକ୍ରେଟାରୀଙ୍କ ଠାରୁ କୌଣସି ପ୍ରକାର ଆନ୍ସର ଆସୁନି। ଏଇ ଟାଇପ୍ର ଯେଉଁ କଥା ହେଇସାରିଲାଣି, ଆମେ ବାର ବାର ଏଇ କଥାଟା କରିସାରିଲା ପରେ ଲାଷ୍ଟକୁ ନିରାଶ ହେଇକିରି ଆଜି ଆମେ ଆସିଛୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରକାର ଦେଖା ନ ମିଳିବାରୁ, ଆମକୁ ଦେଖା ନ ହେବା ପାଇଁ କୌଣସି ସୁଯୋଗ ନ ମିଳିବାରୁ ଆମେ ଏଠି ଆଣ୍ଠେଇଛୁ। ଯଦି ଆଜ୍ଞା କୁହନ୍ତୁ, ଆମେ ଓଡ଼ିଶାର ପିଲା ହେଇକିରି, ଓଡ଼ିଶାର ନାଗରିକ ହେଇକିରି ଆମେ କୌଣସି ମୂର୍ଖ କିମ୍ବା କୌଣସି ଆମେ ହାତରେ କୌଣସି ବନ୍ଧୁକ ଧରିକି ଆସିନୁ କିମ୍ବା ଚୁରି ଧରିକି ଆସିନୁ। ଆମେ ଆମ ହାତରେ ସାର୍ଟିଫିକେଟ୍ ଧରିକି ଆସିଛୁ ଆଉ ପେନ୍ ଧରିକି ଆସିଛୁ କି ଆଜ୍ଞା ଟିକେ ଆମେ ଦେଖିବୁ, ଆମ ନବୀନ ସରକାରଙ୍କୁ ଦେଖିବୁ। ଆଉ ଆମର ପାଣ୍ଡିଆନ ସାର୍ ବହୁତ ବଡ଼ କଥା କହିଥିଲେ, ଆମ ନବୀନ ସାର୍ଙ୍କର ହୃଦୟ ବହୁତ ବଡ଼, ତାଙ୍କର ହୃଦୟରେ ଛାତ୍ରମାନଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ଆଜ୍ଞା, ମୁଁ ଏଠି ଆଜି କହୁଛି, ମୋ ଆଖିରୁ ଲୁହ ଝରି ପଡୁଛି। ଆଜ୍ଞା, 12 ବର୍ଷ ହେଲାଣି ମୋର ବଡ଼ ଭାଇମାନେ ଚାକିରି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ମୋ ଘରେ ଆଜି ଯେତେବେଳେ ମୋତେ ପଚାରୁଛନ୍ତି, ତୁମେ ଚାକିରି ବାବା କେତେବେଳେ କରିବ, ତୁମେ ଓୟୁଟିରେ ଡିପ୍ଲୋମା କରିଲ, ଚାକିରି କେବେ କରିବ? ଆଜ୍ଞା, ଚାକିରି ତ ନାହିଁ ଦୂରର କଥା, କ'ଣ ଆଜ୍ଞା କରିବୁ? ଯାଇକି ଟିକେ ଦେଖା କରିବୁ ବୋଲି କାହାକୁ ଦେଖା ବି ପାଉନୁ ଆଜ୍ଞା। କେହି ଆମକୁ ଦେଖା ଦେବା ପାଇଁ ବି ଚାହୁଁନାହାନ୍ତି। ଏତେ ପର୍ଯ୍ୟନ୍ତ ଆମେ ସକାଳୁ ଆସି ଖରା ତରାରେ ବସିଛୁ, କେହି ବି ଏତେ ପର୍ଯ୍ୟନ୍ତ ଟିକେ ପଚାରିବା ପାଇଁ ବି ଆସୁନାହାନ୍ତି ଆଜ୍ଞା।
ପରିବାରର ଚିନ୍ତା ମଧ୍ୟ ଅଛି ଯେହେତୁ ପାଠ ପଢ଼ିକି।
ଆଜ୍ଞା, ନିହାତି ବାପା ମାଙ୍କର ଯେତେବେଳେ ଯଦି ଗୋଟେ ପୁଅ ହବ, ସେତେବେଳେ ପରିବାରର ବର୍ଡର ଆସିବ। ତାପରେ ସେ ଡିପ୍ଲୋମା, ବାପା ମା ଏତେ କଷ୍ଟ କରି ପାଠ ପଢ଼େଇଛନ୍ତି ତାକୁ, ତାପରେ ତ ନିହାତି ତାର ପରିବାର ଉପରେ ଆସିବ ନା। କେମିତି ଆଜ୍ଞା 2 ପଇସା ଇନକମ୍ କରି, ଚାକିରି କରି 2 ପଇସା ତା ପରିବାର ଚଳେଇବ ନା ଆଜ୍ଞା? ଏଠି ବହୁତ ଭାଇମାନେ ଅଛନ୍ତି, ତାଙ୍କର ବାହାଘର ହେଇପାରୁନି, ସେମାନେ ସୁସାଇଡ୍ କରିଦେଉଛନ୍ତି ଆଜ୍ଞା। ଏତେ ଯଦି 12 ବର୍ଷ ଆଜ୍ଞା, କୌଣସି ଏମିତି ଗୋଟେ ଡିପାର୍ଟମେଣ୍ଟ ଅଛି, କୌଣସି ଏମିତି କୋର୍ସ ଅଛି କୁହନ୍ତୁ, 12 ବର୍ଷ ପର୍ଯ୍ୟନ୍ତ କୌଣସି ଚାକିରି ବାହାରି ନାହିଁ ଆଜ୍ଞା, କୁହନ୍ତୁ?
କିନ୍ତୁ ଗଭର୍ଣ୍ଣମେଣ୍ଟରେ କଲେ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ିଲେ, ପାସ୍ ଆଉଟ୍।
ଗଭର୍ଣ୍ଣମେଣ୍ଟରେ କରିଲୁ, ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ିଲୁ, ଗଭର୍ଣ୍ଣମେଣ୍ଟ ଠାରୁ ସାର୍ଟିଫିକେଟ୍ ଆଣିଲୁ, ବଟ୍ ଗଭର୍ଣ୍ଣମେଣ୍ଟରେ କୌଣସି ପ୍ରକାରର ଆମ ପାଇଁ ସହାୟତା ନାହିଁ।
ଯୋଉ ଆଶାରେ ପଢ଼ିଥିଲେ, ଯୋଉ ଆଶାରେ ଆପଣମାନେ ଚିନ୍ତା କରିଥିଲେ ଯେ ନା, ଏ ଲାଇନରେ ପାଠ ପଢ଼ିଲେ ଆମେ ଏଇ ଚାକିରିଟି କରିପାରିବୁ, ସେଇଟା ହେଇପାରିନି ବୋଧହୁଏ ଆଜି ପର୍ଯ୍ୟନ୍ତ, ଯୋଉଥିପାଇଁ ଆପଣମାନେ ଏଠି ଧାରଣା ଦେବା ସହିତ ଆଣ୍ଠେଇକି ବସିଛନ୍ତି।
ଆଜ୍ଞା ଦେଖନ୍ତୁ, ଓୟୁଏଟି ଓଡ଼ିଶାରେ ଗୋଟିଏ ଗୋଟିଏ ଗଭର୍ଣ୍ଣମେଣ୍ଟ କଲେଜ ଓୟୁଏଟି, ଯିଏ କୃଷି ବିଭାଗର ସବୁଯାକ କୋର୍ସ ଅଫର୍ କରୁଛି। ଆମେ ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ିକି ଯଦି ଗଭର୍ଣ୍ଣମେଣ୍ଟରେ ବାହାରୁଥିବା ଚାକିରି ଆମେ ନ କରିକି, ଏକ୍ସପିରିଏନ୍ସ ନ ହେଇକି, ମାନେ କରିକି ବି ଆମେ ଯଦି ନ ପାଇବୁ, ତାହେଲେ ପାଇବ କିଏ? ଆମର ଆନ୍ସର୍ ଦିଅନ୍ତୁ। ଆଉ ରହିଲା ଭିକେ ପାଣ୍ଡିଆନ, ସିଏ ନିଜେ ତାମିଲନାଡ଼ୁରୁ। ତାମିଲନାଡ଼ୁରେ ଯେଉଁମାନେ ଡିପ୍ଲୋମା କରୁଛନ୍ତି, ସେମାନଙ୍କର ଗ୍ରୁପ୍ ବି ଚାକିରି ସେମାନେ ପାଉଛନ୍ତି ତାମିଲନାଡ଼ୁରେ, ଏଠି ନାହିଁ। ତାମିଲନାଡ଼ୁ ରାଜ୍ୟରେ ଯେଉଁମାନେ ଡିପ୍ଲୋମା କରୁଛନ୍ତି, ଗ୍ରୁପ୍ ବି ଚାକିରି ପାଉଛନ୍ତି। ହେଲେ ଓଡ଼ିଶାରେ କ'ଣ ପାଇଁ ନାହିଁ? ଓଡ଼ିଶାରେ ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ପଶ୍ଚିମବଙ୍ଗ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ସବୁ ରାଜ୍ୟରେ ଅଛି।
ଏତେ ପ୍ରଚେଷ୍ଟା କଲେଣି, ମାନେ ଆପଣ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଛନ୍ତି, ଆପଣ ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଛନ୍ତି, ଓୟୁଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଛନ୍ତି, ପରିଶେଷରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କଲେ, ଯେଉଁଟା ନ ହେଇପାରିଥିବାରୁ ଆପଣ ଧାରଣା ଉପରେ ବସିଛନ୍ତି, ଆଣ୍ଠେଇଛନ୍ତି। ଯଦି ଏଇଟା ନ ହୁଏ, ଆଗାମୀ ପଦକ୍ଷେପ କ'ଣ ହେଇପାରେ?
ଆଜ୍ଞା, ଆମେ ଆଜି ଏଇଠି ଆମକୁ ଆଇଦର ପୋଲିସ ଉଠେଇବ, ନହେଲେ ଏଠୁ ଆମ ଶବ ଉଠିବ।
ଉଠିବେନି?
ଆମେ ଉଠିବୁନି। ଆମେ ବାହାର ରାଜ୍ୟରେ ସୁରଟ ଯାଇକି ଦାଦନ ଖଟିବା ଅପେକ୍ଷା ଆମ ନିଜ ରାଜ୍ୟରେ ମରିଯିବାକୁ ଆମେ ପସନ୍ଦ କରିବୁ।
ଆଟଲିଷ୍ଟ ମରିଲେ ତ ଆମେ ଆମ ନିଜ ମାଟିରେ ମରିବୁ। ଯଦି ଆମେ ମରିବାକୁ ଚାହିଁବୁ, ତାହେଲେ ଖଟିବାକୁ ଚାହିଁବୁ, ଯଦି ଆମ ନିଜ ମାଟିରେ ମରିବାକୁ ଚାହିଁବୁ।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଓୟୁଟିର ସାର୍ଟିଫିକେଟ୍।
ସାର୍ଟିଫିକେଟ୍।
ଏ ସାର୍ଟିଫିକେଟ୍ ନେଇକି ଆମେ କ'ଣ କରିବୁ? ଏ ଓୟୁଟିର ସାର୍ଟିଫିକେଟ୍ ନେଇକି ଆମେ କ'ଣ କରିବୁ? କ'ଣ କରିବୁ ଏ ସାର୍ଟିଫିକେଟ୍କୁ ନେଇକି? ଆପଣ ନିଜେ କୁହନ୍ତୁ, ଏ ସାର୍ଟିଫିକେଟ୍କୁ ନେଇକି ଆମେ କ'ଣ କରିବୁ?
କିଛି ମୂଲ୍ୟ ରହୁନି।
କିଛି ମୂଲ୍ୟ ନାହିଁ। ଗଭର୍ଣ୍ଣମେଣ୍ଟ କିଛି ମୂଲ୍ୟ ନାହିଁ। ଡିଣ୍ଡିମ ପିଟୁଛନ୍ତି ଖାଲି, ଆମେ ଯୁବକମାନଙ୍କ ପାଇଁ ଏଇଟା କରୁଛୁ, ସେଇଟା କରୁଛୁ। ନିଯୁକ୍ତି ନାହିଁ ଓଡ଼ିଶା ରାଜ୍ୟରେ, ନିଯୁକ୍ତି ହେଇ ଦେଖନ୍ତୁ।
ଓକେ, ନିଶ୍ଚିତ ଭାବରେ ଆପଣ ଏ ଚିତ୍ର ଦେଖିବେ ଯେ ଏମାନେ ପାଖାପାଖି ଯେଉଁ ଡିପ୍ଲୋମା ଇନ୍ ଆଗ୍ରୋ ଟେକ୍ନୋଲୋଜିରେ ଏମାନେ କରିଛନ୍ତି, ଡିପ୍ଲୋମା କୋର୍ସ କରିଛନ୍ତି 2012 ମସିହାରୁ ଏ ପର୍ଯ୍ୟନ୍ତ ସେମାନଙ୍କର ଅଭିଯୋଗ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ବସିଛନ୍ତି, ଆଣ୍ଠେଇ ଧାରଣାରେ ବସିଛନ୍ତି, ସେମାନଙ୍କର ଅଭିଯୋଗ ରହୁଛି ଯେ ଏ ପର୍ଯ୍ୟନ୍ତ କୌଣସି ପୋଷ୍ଟ ବାହାରି ନାହିଁ, ଯେଉଁଥିପାଇଁ ଏମାନେ ସମ୍ପୂର୍ଣ୍ଣ ଭାବରେ ଏଠାରେ ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଦିଗରେ କୌଣସି ଉଚିତ ପଦକ୍ଷେପ ନ ନେବେ, ସେ ପର୍ଯ୍ୟନ୍ତ ଏଠାରୁ ଉଠିବେ ନାହିଁ ବୋଲି ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ବିଶେଷ ଭାବରେ କୁହାଯାଇପାରେ ଯେ ଯେଉଁଭଳି ଭାବରେ ସେମାନେ କହୁଥିଲେ ଯେ ଆମେ ଏ କୋର୍ସ କରିକିରି ଆଜି ହଇରାଣ ପଡ଼ିଛୁ, ପରିବାର ପ୍ରତିପୋଷଣ କରିପାରୁନୁ, କାହିଁକିନା ଅନେକ ଜଣଙ୍କର ବାପା ମା ପରିବାର ସମ୍ପୂର୍ଣ୍ଣ ଭାବରେ ଏମାନଙ୍କ ଉପରେ ଡିପେଣ୍ଡ କରନ୍ତି, ଯେଉଁଥିପାଇଁ ଅନେକ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିବେ ଯେଉଁଭଳି ପିଲାମାନେ କୋର୍ସ କରୁଛନ୍ତି, ପାଠ ପଢ଼ୁଛନ୍ତି, ଚାକିରି ପାଉଛନ୍ତି, କିନ୍ତୁ ଏଗ୍ରିକଲଚର କ୍ଷେତ୍ରରେ ଆପଣ ଦେଖିବେ ଓୟୁଟିରେ ଏମାନେ ପାଠ ପଢ଼ିଛନ୍ତି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପାଠ ପଢ଼ିଛନ୍ତି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପାଠ ପଢ଼ିବା ପରେ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି 2012 ମସିହାରୁ। ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ପୋଷ୍ଟ ବାହାରି ନଥିବାର ସେମାନଙ୍କର ଅଭିଯୋଗ ଆସୁଛି, ସେଥିପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଧାରଣା ଦେଲା ପରେ, ବିଭିନ୍ନ ସମୟରେ ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିବା ପରେ, କଥା ହେବା ପରେ ମଧ୍ୟ କୌଣସି ନିଷ୍କର୍ଷ ନ ବାହାରି ପାରିଥିବାରୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆମେ ଆଖି ଆଗରେ ମଧ୍ୟ ଦେଖିଲେ, ସେମାନଙ୍କର ସାର୍ଟିଫିକେଟ୍କୁ ମଧ୍ୟ ସେମାନେ ଚିରି ଦେଉଛନ୍ତି ଯେ ଇଏ ସାର୍ଟିଫିକେଟ୍ର କୌଣସି ଭ୍ୟାଲୁ ନାହିଁ, ଏ ସାର୍ଟିଫିକେଟ୍ ରଖିକି ଆମେ ଲାଭ କ'ଣ ପାଉଛୁ, ଏ ସାର୍ଟିଫିକେଟ୍ ରଖି କୌଣସି ସାର୍ଟିଫିକେଟ୍ର କୌଣସି କାମ ନାହିଁ। ଏବଂ ଏଇଭଳି ଭାବରେ ପ୍ରତିକ୍ରିୟା ରଖି କ୍ଷୋଭ ପ୍ରକାଶ କରୁଛନ୍ତି ରାଜ୍ୟ ସରକାରଙ୍କ ଆଗରେ ଯେ ଏ କୋର୍ସ କରିବା ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହୋଇଯାଇଛନ୍ତି। ଏବଂ ଦେଖିବାର କଥା, ଏ ଦିଗ ଉପରେ ରାଜ୍ୟ ସରକାର ଆଗାମୀ ଦିନରେ କ'ଣ ଚିନ୍ତା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସ ଚିନ୍ମୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।